ସାରା ରାଜ୍ୟରେ କରୋନା ସଂକ୍ରମଣ କାୟା ବିସ୍ତାର କରିଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମଧ୍ୟ ସେଥିରୁ ବାଦ୍ ପଡ଼ିନାହିଁ। ଏହି ଅବସରରେ କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ଅଞ୍ଚଳର କରୋନା ସମୟରେ ଅଭାବନୀୟ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସର୍ବଭାରତୀୟ ବଡ଼ ବଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନଠାରୁ ବହୁ ଅର୍ଥ ଆଣି ସମୁଦ୍ରକୁ ଶଙ୍ଖେ ଦେଲା ପରି କାର୍ଯ୍ୟ କରୁଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସୂଚନା ମୁତାବକ, ଆଜି ମୁନିଗୁଡ଼ା ବ୍ଲକ ପରିସରରେ ଆଜିମ୍ ପ୍ରେଜିମ୍ ଫିଲାନ୍ଥ୍ରୋପିକ୍ ଇନିସିଏଟିଭ୍ ସ୍ୱେଚ୍ଛାସେବୀ ଅନୁଦାନରେ ଶିକ୍ଷା ସନ୍ଧାନ ସ୍ୱେଚ୍ଛାସେବୀ ସଂଗଠନ ଆୟୋଜନରେ ବିଡିଓ ଡକ୍ଟର ଦିଲ୍ଲୀପ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କେତେକ ହାତ ଗଣତି ଆଗଧାଡ଼ିର କରୋନା ଯୋଦ୍ଧା ଭାବେ କରୋନା ସୁରକ୍ଷା କିଟ୍ ସାମାଜିକ ଦୂରତା ରଖି ବଣ୍ଟନ କରିଥିଲେ। ହେଲେ ସର୍ବଗ ପୋଲିସ ସଚେତନତା ଓ ସୁରକ୍ଷା ଯୋଗାଉଥିବା ବେଳେ ସେମାନଙ୍କୁ କରୋନା ଯୋଦ୍ଧାରେ ଗଣିତ କରାଯାଇନଥିବା ବେଳେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, 177 ଜଣ ଅଙ୍ଗନବାଡ଼ି କର୍ମୀ, 148 ଜଣ ହେଲ୍ପର, ଶତାଧିକ ଆଶାକର୍ମୀଙ୍କୁ ଅଣଦେଖା କରାଯାଇଥିବା ବେଳେ କେତେ ଶିକ୍ଷକ, ରାଜସ୍ୱ କର୍ମଚାରୀ ଓ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସାମ୍ବାଦିକମାନଙ୍କୁ ମଧ୍ୟ କରୋନା ଯୋଦ୍ଧା ଭାବେ ପରିଗଣିତ ନକରି କାର୍ଯ୍ୟକ୍ରମକୁ ଆମନ୍ତ୍ରଣ ନ କରିବା ଦୁର୍ଭାଗ୍ୟଜନକ ବିଷୟ ବୋଲି ବଜାର ରାସ୍ତାରେ ଜନସାଧାରଣଙ୍କ ଆଲୋଚନାର ବିଷୟ ପାଲଟିଛି। ମୁନିଗୁଡ଼ାରେ ଛତୁ ଫୁଟିଲା ଭଳି ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ଉଠିଲାଣି। ସେମାନେ କି କି କାମ କରୁଛନ୍ତି ଏବଂ ସରକାରୀ ହେଉ କିମ୍ବା ବେସରକାରୀ ହେଉ, କାହାଠାରୁ କେତେ ଅନୁଦାନ ଆଣୁଛନ୍ତି, କି କାର୍ଯ୍ୟ କରିବା ପାଇଁ ତାର ସମ୍ପୂର୍ଣ୍ଣ ବିବରଣୀ ସର୍ବସାଧାରଣରେ ଜାଣିବା ପାଇଁ ସରକାର ରୋକ ଲଗାଇବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଏହି କିଟ୍ ବଣ୍ଟନ କାର୍ଯ୍ୟକ୍ରମରେ ସରପଞ୍ଚ ଜଗା ଶବର, ସିଡିପିଓ ଶ୍ରୀମତୀ ସୁନୀଲ ପ୍ରଭା ରଥ, ସାମ୍ବାଦିକ ମନୋରଞ୍ଜନ ଦଳେଇ, ସମାଜସେବୀ ଗୌରାଙ୍ଗ ଚରଣ ରାଉତ, ବିପିଓ ତପନ କୁମାର ପଣ୍ଡା, ଏପିପିଆଇ ଜିଲ୍ଲା କାର୍ଯ୍ୟକ୍ରମ ପ୍ରତିବନ୍ଧକ ମହମ୍ମଦ ଜିଆଉଦ୍ଦିନ ଖାଁ, ଶିକ୍ଷା ସନ୍ଧାନ ପ୍ରକଳ୍ପ ଅଧିକାରୀ ଅନନ୍ତ କୁମାର ସାମନ୍ତ ଓ ଅନୁଷ୍ଠାନର କର୍ମଚାରୀ ଯୋଗ ଦେଇଥିବା ବେଳେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଭାଗୀରଥୀ ସାହୁ ଯୋଗ ଦେଇଥିଲେ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।